ଆରେ, ତମେ ମାନେ କ'ଣ ମତେ ମିସ୍ କରୁଥିଲ କି ରେ?
ଆଉ କରିବୁନୁ କେମିତି ମ୍ୟାଡ଼ାମ, ଯେତେ ହେଲେ ଆପଣ ଏ ସ୍କୁଲର ଗୋଟିଏ ବୋଲି ଦିଦି ନା ଆଉ।
ହ୍ୟାଲୋ, ନମସ୍କାର, ମୁଁ ଆପଣମାନଙ୍କର ସେଇ ଚଙ୍ଗୁ। ତ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚାଙ୍ଗୁନ ମାଙ୍ଗୁନକୁ। ତ ଫ୍ରେଣ୍ଡସ୍, ଏତେ କଷ୍ଟ କରୁଛି କିନ୍ତୁ କିଛି ରେସ୍ପନ୍ସ ହିଁ ମିଳୁନାହିଁ। ମୋର କିଛି ଯଦି ଭୁଲ ରହୁଛି, କମେଣ୍ଟରେ କୁହନ୍ତୁ, ମୁଁ ସେସବୁକୁ ଚେଞ୍ଜ କରିବି। କିନ୍ତୁ ଭ୍ୟୁଜ୍ ଆସୁନି, ବହୁତ ଦୁଃଖ ଲାଗୁଛି। ଆଉ ଆସୁଛି ଯଦି 158 ଭ୍ୟୁ ଆଉ 7ଟା ଲାଇକ୍। ତ ସାଙ୍ଗମାନେ, ସାନ ଭାଇ ଭାବିକି ଟିକେ ଦୟା ବର୍ଷାନ୍ତୁ। ତ ଇଏ ଥିଲା ମୋର କଥା। ଆଉ ଭିଡ଼ିଓଟି ଦେଖି ସାରିଲା ପରେ କମେଣ୍ଟ ଟିକେ ଦୟାକରି ନିଶ୍ଚିତ କରିବେ ଆଉ ଭିଡ଼ିଓକୁ ଯେତେ ପାରିବେ ସେୟାର କରିବେ, ଠିକ୍ ଅଛି? ତ ଚାଲନ୍ତୁ, ଆଉ ଡେରି ନ କରି ଭିଡ଼ିଓଟିକୁ ଆରମ୍ଭ କରିଦେବା।
Good morning all students.
ଆରେ ମ୍ୟାଡ଼ାମ, ଆପଣ କ'ଣ ରାଗିଥିଲେ କି? କାହିଁ ଏତେ ଦିନ ହେଲା ଆସୁଥିଲେନି?
ଆରେ, ତମେ ମାନେ କ'ଣ ମତେ ମିସ୍ କରୁଥିଲ କି ରେ?
ଆଉ କରିବୁନୁ କେମିତି ମ୍ୟାଡ଼ାମ, ଯେତେ ହେଲେ ଆପଣ ଏ ସ୍କୁଲର ଗୋଟିଏ ବୋଲି ଦିଦି ନା ଆଉ।
ଆଚ୍ଛା ପିଲା, ଆମେ କ'ଣ ପଢୁଥିଲେ?
ଦିଦି, ଆମେ ସାହିତ୍ୟ ପଢୁଥିଲେ।
You are very ଚାଲାକ ଷ୍ଟୁଡେଣ୍ଟ। ହଁ, ବହୁତ ଚାଲାକ।
ଯେତେ ହେଲେ ଆମେ ଆପଣଙ୍କ ଛୁଆ ନା ଆଉ।
ଆଚ୍ଛା ପିଲେ, କହିଲେ ଦେଖିଆ, ପୃଥିବୀ ଠାରୁ ଆକାଶର ଦୂରତା କେତେ?
ଦିଦି, ପୂଜା ଠାରୁ ମୋର ଦୂରତା ଯେତେ, ଆକାଶର ଦୂରତା ପୃଥିବୀ ଠାରୁ ସେତେ।
ମାନେ?
ମାନେ ହେଲା, ମୁଁ ଯେତେ ଚାହିଁଲେ ବି ପୂଜା ପାଖରେ ପହଞ୍ଚି ପାରିବିନି କି ତୁମେ ଯେତେ ଚାହିଁଲେ ବି ଆକାଶରେ ପହଞ୍ଚି ପାରିବନି।
ଆଚ୍ଛା କହିଲ, ପତ୍ରର ରଙ୍ଗ ସବୁଜ କାହିଁକି?
ଦିଦି, ଏଇଟା ଗୋଟେ ପ୍ରଶ୍ନ ନା? ଆଉ ସେତେବେଳେ ବୋଧେ କିଛି କଲର ଆଉ ବାହାରିଥିବନି, ସେଇଥିପାଇଁ ସବୁଜ କରିଦେଇଥିବେ।
ଆଚ୍ଛା, ତୁ କାହା ପାଖରେ ଟ୍ୟୁସନ ହଉଛୁ ରେ?
ମୁଁ ନା, ମୁଁ ବାଳ ପାଖରେ ଟ୍ୟୁସନ୍ ହେଉଛି।
ମାନେ?
ଆକ୍ଚୁଆଲି କଥା କ'ଣ କି ଦିଦି, ତାଙ୍କ ନାଁ ବଳରାମ, ହେଲେ ସିଏ ମୋତେ ସବୁବେଳେ ଗାଳି କରନ୍ତି, ତ ମୁଁ ତାଙ୍କୁ ସର୍ଟକଟ୍ରେ ବାଳ ବୋଲି ଡାକିଦିଏ ଆଉ।
ଆଚ୍ଛା ହଉ ପିଲେ, ମୁଁ ଆଜି ତମମାନଙ୍କୁ ଏମ୍ଆଇଏଲ୍ ର କିଛି ଜେନେରାଲ କ୍ୱେଶ୍ଚନ ପଚାରିବି, ଠିକ ଅଛି?
ମ୍ୟାଡ଼ାମ, ଆପଣ ସାହିତ୍ୟ ଦିଦିଟି, ଆପଣଙ୍କ ମୁହଁରେ ଇଂଲିଶ ଶବ୍ଦ ଗୁଡ଼ାକ ଜମା ଶୋଭା ପାଉନି, ଶୋଭା ନା ଶୋଭା ପାଉନି।
ଆଚ୍ଛା ହଉ, ମୁଁ ତୁମକୁ ସାହିତ୍ୟର କିଛି ପ୍ରଶ୍ନ ଆଜି ପଚାରିବି, ଓକେ?
ମ୍ୟାଡ଼ାମ, ଟିକେ ଟିକେ, ଆପଣ ସାହିତ୍ୟ ଦିଦି ନା?
ହଁ, ତୁ ଜାଣିନୁ କି ମୁଁ ସାହିତ୍ୟ ଦିଦି ପରା?
ତାହେଲେ ଆପଣ ସେତେବେଳୁ ଆମକୁ ସବୁ ଏଣୁ ତେଣୁ ପ୍ରଶ୍ନ କାହିଁ ପଚାରୁଥିଲେ?
ଆରେ, ତୁଇ ପରା ନିଜେ ସ୍କ୍ରିପ୍ଟରେ ଲେଖିଥିଲୁ, ଫାଷ୍ଟ ଏଣୁ ତେଣୁ ପ୍ରଶ୍ନ ପଚାରିବି ତାକି ଭିଡ଼ିଓଟା ଟିକେ ବଡ଼ ହେଇଯିବ, ତାପରେ ଭଲ ଭଲ ପ୍ରଶ୍ନ ପଚାରିବି ସାହିତ୍ୟରେ।
ଏ cut, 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 cameraman, cut, cut. ଏଇ କଥା ଭିଡ଼ିଓରେ କହିଦେଲେ ରେ, ଛି ଛି।
ହଉ, ତାହେଲେ ଏବେ ଭଲ ପ୍ରଶ୍ନ ପଚାରୁଛି।
ଆରେ ଦିଦି, ଏ ସ୍କ୍ରିପ୍ଟ ଭୁଲି ଯାଆନ୍ତୁ, ଏବେ କ୍ୟାରେକ୍ଟର ଭିତରକୁ ଆସନ୍ତୁ। ମତେ ପଚାରୁଛ, କ୍ୱେଶ୍ଚନ ପଚାରିବି କି ନାହିଁ?
ହଉ ହଉ, ଏବେ କହିଲେ ଦେଖିବା, ଓଡ଼ିଆ ଭାଷାର ସୃଷ୍ଟି କେମିତି ହେଇଛି?
ଦିଦି, ମୁଁ କହିବି, ମୁଁ କହିବି, ମୁଁ କହିବି।
ଆଚ୍ଛା ପୁଣ୍ଟ, ତୁ କହ।
ଦେଖନ୍ତୁ ଦିଦି, କେମିତି ହେଇଛି ମୁଁ ତ କହିପାରିବିନି, କିନ୍ତୁ ଏତିକି ଜାଣିଛି ଆମ ମଙ୍ଗଳ ପାଇଁ ହିଁ ହେଇଛି।
ତମ ମାନଙ୍କୁ ପାରି ହବନି।
ଯେତେ ହେଲେ ଆମେ ତମ ଛୁଆ ନା ଆଉ।
ଆଚ୍ଛା ହଉ, କହିଲେ ଦେଖିବା, ଲିଙ୍ଗ କେତେ ପ୍ରକାରର?
ଏ ଦିଦି, ଲିଙ୍ଗ ତିନି ପ୍ରକାରର।
କଣ କଣ କହିଲୁ?
ପୁରୁଷ ଲିଙ୍ଗ, ସ୍ତ୍ରୀ ଲିଙ୍ଗ, ଆଉ ଗୋଟେ ମିଶାମିଶି ଲିଙ୍ଗ।
ହେଁ, ଆରେ ଏ ମିଶାମିଶି ଲିଙ୍ଗଟା କଣ କିରେ?
ଆରେ ଦିଦି, ଏଠି ତ କେହି ସେମିତିଆ ନାହାନ୍ତି, ଥିଲେ ପ୍ରାକ୍ଟିକାଲ କରି ବୁଝେଇ ଦେଇଥାନ୍ତି ଆଉ।
ଛତରା କୋଟିକାର।
ଯେତେ ହେଲେ ଆମେ ତମ ଛୁଆ ନା ଆଉ।
ମୋର ହିଁ ଭୁଲ ଥିଲା, ତମକୁ କ୍ୱେଶ୍ଚନ ପଚାରିବାଟା ହିଁ ମୋର ଭୁଲ ଥିଲା, ଛି।
ନାଇଁ ଦିଦି ନାଇଁ, ନ ପଚାରିଲେ ପୁଣି ଖେଳଟା ହବ କେମିତି? ପଚାରିବେ ନା ଆଉ।